ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଟପୁର ପଞ୍ଚାୟତରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ପରିବାର ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ନୂତନ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ।
ଘଟପୁର ପଞ୍ଚାୟତରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜେପି ଏବଂ କଂଗ୍ରେସ ଦଳ ପରିତ୍ୟାଗ କରିକି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ବିଶେଷ କରି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଆମର ଯେଉଁ ଉଦ୍ୟମ ରହିଛି, ଆଜି ବିଭିନ୍ନ ଦଳରୁ ଯେତେବେଳେ ଲୋକମାନେ ସାମିଲ ହେଉଛନ୍ତି, ନବୀନଙ୍କ ଲୋକପ୍ରିୟତା ଏଥିରୁ ଜଣାପଡ଼ୁଛି ଏବଂ ଗୋଟେ ବିକଶିତ ଚାନ୍ଦବାଲି ଗଠନର ଯେଉଁ ଲକ୍ଷ୍ୟ ରହିଛି ସେଥିରେ ହଜାର ହଜାର ଲୋକ ସାମିଲ ହେଉଛନ୍ତି। ନିଶ୍ଚିତ ଭାବରେ ଚାନ୍ଦବାଲିରେ ବିଜୁ ଜନତା ଦଳ ସଂଗଠନ ଆହୁରି ମଜବୁତ ହେବ, ଦୃଢ଼ ହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ଯେଉଁ ରଣନୀତି ପ୍ରସ୍ତୁତ କରୁଛି ସେଥିରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ।
ଚେୟାରମ୍ୟାନଙ୍କ ପ୍ରତିନିଧି ରଞ୍ଜନ ସାହୁ, ସାଂସଦଙ୍କ ପ୍ରତିନିଧି ଅଶୋକ ବଳ, ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ଧଳ, ଯୁବନେତା ପ୍ରିନ୍ସ ରାକେଶ ନାୟକ, ଜିତେନ୍ଦ୍ର ପାଣି, ଖଗେଶ୍ୱର ବଳ, ଶରତ ସାହୁ, ନରେଶ ମାଝୀ ବହୁ ଛାମୁଆ ନେତାମାନେ ଉପସ୍ଥିତ ରହି ଆଗାମୀ ଇଲେକ୍ସନରେ କେମିତି ଦଳକୁ ମଜବୁତ କରିହେବ ସେ ସମ୍ପର୍କରେ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା।
ଆଜି ଘଟପୁର ପଞ୍ଚାୟତରେ ପାଖାପାଖି 70ରୁ 80 ପରିବାର ଅନ୍ୟ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଆଜି ଆମ ଗହଣରେ ଉପସ୍ଥିତ ଥିଲେ ସର୍ବୋପରି ଚାନ୍ଦବାଲିର ବିକଶିତ ପୁରୁଷ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ମହୋଦୟ ତଥା ଆମ ଦଳର ପୂର୍ବତନ ସଭାପତି ଥିଲେ ବ୍ଲକ ସଭାପତି ପ୍ରତାପ ଧଳ ମହୋଦୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମାଝୀ ଏବଂ ରାଜ୍ୟ ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅଶୋକ ବଳ ଏବଂ ନରେଶ ଚନ୍ଦ୍ର ମାଝୀ ଆଉ ଖଗେଶ୍ୱର ବଳ ଏବଂ ଅନ୍ୟ ପାଖ ପଡ଼ୋଶୀ ପଞ୍ଚାୟତରୁ ଆସିଥିଲେ ବନ୍ଧୁମାନେ ଆଜି ସମସ୍ତେ ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ଯେଉଁମାନେ ମିଶ୍ରଣ ପର୍ବରେ ସାମିଲ ଥିଲେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଚାନ୍ଦବାଲିରେ ବିଜେପି ପକ୍ଷରୁ ଚାନ୍ଦବାଲି ମା କାଳୀ ମନ୍ଦିର ନିକଟସ୍ଥ ବିଜେପି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲା ବିଜେପିର ଉପସଭାପତି କମଳାକାନ୍ତ ସୁତାର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ, ଚାନ୍ଦବାଲିକୁ ସୌନ୍ଦର୍ଯ୍ୟକରଣ ଆଳରେ ତହସିଲ ପ୍ରଶାସନ ଗରିବ ଦୋକାନୀମାନଙ୍କୁ ପ୍ରଥମେ ଥଇଥାନ ନ କରି ସେମାନଙ୍କ ଦୋକାନ ଗୃହକୁ ଭାଙ୍ଗିବାକୁ ଏପ୍ରକାର ନିଷ୍ପତ୍ତିକୁ ବିଜେପି ପକ୍ଷରୁ ଦୃଢ଼ ବିରୋଧ କରାଯିବା ସହିତ ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ଯଦି ପ୍ରଶାସନ ଶାସକ ଦଳର ଚାପରେ ଭୁଲ ନିଷ୍ପତ୍ତି ନିଏ, ତେବେ ବିଜେପି ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ସୁତାର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ପାଣି, କାହ୍ନୁଚରଣ ବେହେରା, ଯୁବନେତା ଅର୍ଜିତ ପଣ୍ଡା, ଦିବ୍ୟେନ୍ଦୁ ଦାସ, ପ୍ରଭାସ ଶୁଭଦର୍ଶନ ମହାନ୍ତି ପ୍ରମୁଖ ଯୋଗଦେଇ ସରକାରଙ୍କ ଉପରେ ବର୍ଷିଥିଲେ।
ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି, ଏହାର ଉଦ୍ଦେଶ୍ୟ ରହିଛି ଯେ ଦୀର୍ଘଦିନ ଧରି ଗରିବ ଜନସାଧାରଣ ମାନେ ଯେଉଁମାନେ ଦୋକାନ ଦୀର୍ଘଦିନ ବର୍ଷ ବର୍ଷ ଧରି ଚାନ୍ଦବାଲି ଅଞ୍ଚଳରେ ଦୋକାନଟେ କରି ନିଜର ଜୀବିକା ନିର୍ବାହ କରୁଛନ୍ତି ଏବଂ କରୋନା ମହାମାରୀ ସମୟରେ ମଧ୍ୟ, ଆଜି ମଧ୍ୟ କରୋନା ମହାମାରୀ ଚାଲିଛି ମଧ୍ୟ, ସେଥିରେ ଯେଉଁଭଳି ଭାବରେ ସେମାନେ ଦୋକାନରେ ଯେତିକି ଉପାର୍ଜନ କରନ୍ତି ସେମାନଙ୍କର ପରିବାର ପ୍ରତିପୋଷଣ ସେ ଦୋକାନରୁ ହିଁ କରନ୍ତି। ଦୋକାନ ହିଁ ତାଙ୍କର ଜୀବନ, ଦୋକାନ ପାଇଁ ସେମାନେ ଆଜି ବଞ୍ଚିଛନ୍ତି। ତେଣୁ ସେଇ ଦୋକାନୀ ଭାଇମାନଙ୍କୁ ଉଚ୍ଛେଦ କରିବା ପାଇଁ କୌଣସି କାରଣ ନଥାଇ, କୌଣସି ନୋଟିସ୍ ନଥାଇ ଏବଂ ମାଇକ୍ଟେ ବୁଲେଇ ଦେଇ 3 ଦିନ ଭିତରେ ଦୋକାନ ଉଚ୍ଛେଦ କର, ନହେଲେ ତୁମ ଦୋକାନକୁ ଆମେ ଭାଙ୍ଗିଦେବୁ, ଏ ଯେଉଁ ଧମକ ପ୍ରଶାସନ ଦେଇଛି ଏହା ଏକ ନିନ୍ଦନୀୟ କଥା। ଏହାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ଏବଂ ଦାବି ମଧ୍ୟ କରୁଛି ଯେ ଗରିବ ଦୋକାନୀ ଭାଇମାନଙ୍କର ଥଇଥାନ ଆଗେ କରନ୍ତୁ, ତାପରେ ଉଚ୍ଛେଦ କରନ୍ତୁ, ନହେଲେ ଟୋଟାଲ ଉଚ୍ଛେଦକୁ ବନ୍ଦ କରନ୍ତୁ। ଏ ହେଉଛି ଭାରତୀୟ ଜନତା ପାର୍ଟିର ଦାବି। ସେ ମଧ୍ୟ ଯଦି ଦାବି ପୂରଣ ପ୍ରଶାସନ ନ କରେ ତାହେଲେ ଭାରତୀୟ ଜନତା ପାର୍ଟି ଗରିବ ଦୋକାନୀ ଭାଇମାନଙ୍କ ସାଥିରେ ରହିବ ଏବଂ ଆନ୍ଦୋଳନର ପନ୍ଥା ଗ୍ରହଣ କରିବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।